ନମସ୍କାର। ବୋଲବମ୍ ଯାତ୍ରାରେ ଅନେକ ଭକ୍ତଙ୍କୁ ମହାଦେବଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ। ଏମିତି ଗୋଟେ ସତ୍ୟ ଘଟଣାଟେ ମୋର ଜଣେ ପରିଚୟଙ୍କ ସହିତ ହେଇଥିଲା। ସେ ଜଣେ ରଙ୍ଗ କାରିଗର, ନାଁ ତାଙ୍କର ବଣୁଆ। ମୁଁ ବା ଆମ ଆଖପାଖରେ ଯେତେ ଲୋକଙ୍କର ରଙ୍ଗ କାମ ହୁଏ, ଘର ରଙ୍ଗ କାମ ହୁଏ, ସମସ୍ତେ ବଣୁଆକୁ ଖୋଜନ୍ତି। କାରଣ ସେ ଲୋକଟା ଭାରି ନିରୀହ ଲୋକଟା, କାଲ ବଧିର ନହେଲେ ବି ତାକୁ ଟିକେ ଉଚ୍ଚା ସ୍ୱରରେ କହିଲେ ଶୁଣେ। ଆଉ ସେ ଥରେ କାମରେ ଲାଗିଲେ କାମ ନ ସରିବା ପର୍ଯ୍ୟନ୍ତ ସେ ସେଠୁ ହଟେନି ବିଲକୁଲ। ଆଉ ଇଭିନ୍ ବି ଆମେ ତାକୁ ସେ କାମ କରୁଥିବା ସମୟରେ ଟିକେ ଚା ପାଣି ସବୁ ଟିକେ ଦେଉ। ଲୋକଟା ଭାରି ଭାରି ଭଲ ଲୋକଟା ସେ। ଥରେ ଏନ୍ତା ଶ୍ରାବଣ ମାସରେ ଆମ ଘରେ କାମ ଚାଲୁଥାଏ, ଆଉ ସେ କହିଲା ଯେ ମୁଁ 4-5 ଦିନ ଯିବି ବୋଲବମ୍ ଲୋକନାଥକୁ, ଯେମିତି ସବୁ ବର୍ଷ ଯାଏ, ଆଉ ଯିବି। ଆଉ ମୋର କାମ ତ ମାନେ 5-6 ଦିନ ଡେରି ହେଇଯିବ। ତେଣୁ ମୁଁ ତାକୁ କ'ଣ କଲି, ଗୋଟେ ଚାଲାକି କରିକି ତାକୁ ନିରୁତ୍ସାହିତ କରିବାକୁ ଲାଗିଲି। କହିଲି ଯେ ଏତେ ଦୂରକୁ କ'ଣ ଯିବା ଦରକାର, ଏଇଠି ପାଖରେ ତୁ ପାଣି ଉଠେଇ ଦେଇକି ଏଇଠି ପାଖ ଶିବାଳୟରେ ମନ୍ଦିର ପାଣି ଢାଳି ଦେଲେ କ'ଣ ହେବନି? ତ ସେ ସବୁ ସେମାନେ ଯେଉଁ କାମ କରୁଥିଲେ, 2-3 ଜଣ କାମ କରୁଥିଲେ, ସେଥିରେ ଆଉ ଜଣେ ତାର ଆଉ ଜଣେ ସାଙ୍ଗ କହିଲା, ଆପଣ ଜାଣିନାହାନ୍ତି, ତା ବିଷୟରେ ବୋଧେ ଜାଣିନାହାନ୍ତି। ମୁଁ କହିଲି, ସିଏ ଯେଉଁ କଥାଟା କହିଲା, ମୁଁ ଇଏ ଗୋଡ଼ ତଳୁ ମାଟି ଖସିଗଲା। ଆଉ ସେ ପୁରା ଘଟଣାଟା ଜଣେଇଲା ଯେ ଏନ୍ତା ବଣୁଆ ପ୍ରତିବର୍ଷ ଯେମିତା ଯାଏ ଗଡ଼ଗଡ଼ିଆରୁ, ମାନେ ଇଏ ଶନିବାର ଦିନ ପାଣି ଉଠେଇବ, ରବିବାର ଯାଇ ସୋମବାର ଦିନ ସକାଳେ ସେମାନେ ପହଞ୍ଚିଯାଆନ୍ତି ଲୋକନାଥ ମନ୍ଦିର। ଲୋକନାଥ ମନ୍ଦିରରେ ପାଣି ଢାଳିକି ସେ ଫେରନ୍ତି। ଆଉ ସେ ଯେତେବେଳେ ବଣୁଆ ଯାଏ, ସେ ଏକୁଟିଆ ଯାଏ। ଏନ୍ତା ଗୋଟେ ଗ୍ରୁପ୍ ଭିତରେ ଯେନ୍ତା ସମସ୍ତେ ଯାଆନ୍ତି ଗ୍ରୁପ୍ ଗ୍ରୁପ୍ ହେଇକି, ସେ ସେନ୍ତା ଗ୍ରୁପ୍ରେ ଯାଏନି, ଏକୁଟିଆ ଯାଏ। ସମସ୍ତଙ୍କ ସହିତ ମିଶିକି ଯାଏ, କିନ୍ତୁ ତାର କିଛି ଗ୍ରୁପ୍ ନଥାଏ। ସେନ୍ତା ସେ ଏକୁଟିଆ ଯାଇଛି, ଗଡ଼ଗଡ଼ିଆରୁ ପାଣି ଉଠେଇକି ଯାଇଛି। ଆଉ ପିପିଲିର ଟିକେ ପଛକୁ ହେବ, ତାକୁ ଭାରି ବାଧା ଲାଗିଲା ଆଉ ଦୁର୍ବଳ ଦୁର୍ବଳ ଲାଗିଲା, ମୁଣ୍ଡ ବୁଲେଇଲା। ସେ କ'ଣ କରିଛି କି ଗୋଟେ ରାସ୍ତା କଟରୁ ଟିକେ ଘୁଞ୍ଚି ଯାଇକି ଗୋଟେ ଗଛ ମୂଳରେ, ଗଛ ଡାଳରେ ବାହୁଙ୍ଗାଟା ଟଙ୍ଗେଇ ଦେଇକି ଗଛ ତଳେ ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ଶୋଇପଡ଼ିଲା ବି। ସକାଳ ଟିକେ ହେଇଗଲା, ଆଉ ସବୁ ଲୋକ ସେଠି ଲୋକ ଯିବା ଆସିବା ଆରମ୍ଭ କରିଦେଲେ। ଲୋକ ଯିବା ଆସିବା ଆରମ୍ଭ କରିକି ଦେଖିଲେ ଯେ ସେ ବଣୁଆ ଯେଉଁଠି ଶୋଇଛି, ସେ ପାଖରେ ଦୁଇଟା ସାପ ଘୁରି ବୁଲୁଛନ୍ତି, ହୁଙ୍କା ଭିତରେ ପଶୁଛନ୍ତି, ବାହାରୁଛନ୍ତି, ଦୁଇଟା ବୁଲୁଛନ୍ତି। ତାଙ୍କ ମନ ଭିତରେ ସନ୍ଦେହ ହେଲା, ବୋଧେ ଲୋକଟାକୁ ସାପ କାମୁଡ଼ି ଦେଇଛି ଆଉ ସାପ କାମୁଡ଼ିରେ ଲୋକଟା ମରିଯାଇଛି। ଆଉ ସାଙ୍ଗେ ସାଙ୍ଗେ ସେମାନେ ପିପିଲି ଥାନାକୁ ଖବର ଦେଲେ। ସେଠୁ ଥାନା ବାବୁ ଗାଡ଼ି ଧରିକି ଆସିଲେ। ଗାଡ଼ି ଧରିକି ଆସିଲେ, 2 ଜଣ କନେଷ୍ଟବଳ ସେଠୁ ଜଗିଲେ, ଆଉ 2-3 ଜଣ ତାକୁ ଘୋଷାଡ଼ିକି ଆଗ ଟିକେ ଦୂରକୁ ନେଇ ଆସିକି ତାକୁ ସେ ଥାନା ଗାଡ଼ିରେ ଭର୍ତ୍ତି କରି ସାଙ୍ଗେ ସାଙ୍ଗେ ପିପିଲି ଡାକ୍ତରଖାନାକୁ ନେଇଗଲେ। ପିପିଲି ଡାକ୍ତରଖାନାରେ ପହଞ୍ଚିକି ଡାକ୍ତର ଚେକ୍ କଲେ। ଡାକ୍ତର ଚେକ୍ କରି ଦେଖିଲେ, ନା ନା, ଏଇଟା ଏତେ ସାପ କାମୁଡ଼ିନି, ଲୋକକୁ ବହୁତ ଜୋର ଜ୍ୱର ହେଇଛି, ଲୋକ ଭଲ ଅଛି। ସାଙ୍ଗେ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ୍ ଯେମିତି ଲାଗିବା କଥା ସବୁ ଲାଗିଲା। ଲାଗିଲା ପରେ ଥାନା ବାବୁ ତାକୁ ଡାକ୍ତରଖାନା ଛାଡ଼ିକି ଆସିକି ସେ ତାଙ୍କ ନିଜ କାମରେ ଲାଗିଲେ, ଥାନା କାମରେ ଲାଗିଲେ। ସେ ଡାକ୍ତର ନର୍ସ ତାର ଘଣ୍ଟେ 2 ଘଣ୍ଟା ପରେ ବଣୁଆର ଚେତା ଫେରିଲା। ଆଉ ଯେନ୍ତା ଚେତା ଫେରିଲା, ହଠାତ୍ ସେ ଦେଖିଲା ଯେ ଡାକ୍ତରଖାନା ଭିତରେ ପଶିଛି। ସେ କହିଲା, ରେ ମୁଁ ଏଠି କେମିତା? ମୁଁ ତ ଯାଉଥିଲି ଲୋକନାଥ ମନ୍ଦିର, ମୋ ବାହୁଙ୍ଗା ସେଠି ଅଛି, ମୋତେ ଏଠିକି କିଏ ଆଣିଲା? ସେଠୁ ନର୍ସ ଅଲଗା କର୍ମଚାରୀମାନେ ବୁଝେଇଲେ, ଏନ୍ତା ଏନ୍ତା ଘଟଣା ସବୁ ହେଇଛି, ଆଉ ତମେ ବହୁତ ଅସୁସ୍ଥ ଅଛ, ଆଉ ତମେ ଯାଇପାରିବନି, ତମେ ଏଠି ରୁହ। ଏକା ଯଦି ବଣୁଆ, ନା ନାଇଁ, ମୋତେ ଛାଡ଼, ଆଉ ମୁଁ ଯିବି ଯେମିତି ହେଲେ, ମୁଁ ସବୁ ବର୍ଷ ଯାଉଛି, ଏ ବର୍ଷ କେମିତି ଭାଙ୍ଗିଦେବି, ସୋମବାର ଦିନ ଯେମିତି ହେଲେ ଲୋକନାଥଙ୍କ ପାଖରେ ମୁଁ ପାଣି ଢାଳିବି, ଆଉ ମୋତେ ଛାଡ଼। ଆଉ ଜିଦି କଲା। ଆଉ ହସ୍ପିଟାଲ ବାଲା ଆଉ କିଛି ଉପାୟ ନ ପାଇକି ପୁଣି ଥରେ ଥାନାକୁ ଖବର ଦେଲେ। ସେଠୁ ଥାନା ବାବୁ ଆସିଲେ, ତାଙ୍କ ସବୁ କର୍ମଚାରୀ ଆସିଲେ, ତାକୁ ବୁଝେଇବାକୁ ଚେଷ୍ଟା କଲେ ଯେ ନାଇଁ ନାଇଁ, ଆଉ ଏନ୍ତା ଯାଇପାରିବନି, ଦେହ ଖରାପ ଅଛି, ତମର ଅସୁବିଧା ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ଯାହା କହିଲେ ବି ଆର ଶୁଣିବାର ନାହିଁ, ଭାଇ ମୋର ଯିବାର ଅଛି, ମୁଁ ଯିବି ଯେମିତି ହେଲେ, ମୋତେ ଛାଡ଼ ଯେମିତି ହେଲେ। ସେଠୁ ଥାନା ବାବୁଙ୍କୁ ବି ଟିକେ ଦେଖିଲେ ତ ନାଇଁ, ଲୋକଟା ନିରୀହ ଲୋକଟା ଅଛି, ଆଉ ତାର କିଛି ଗୋଟେ ଉପାୟ ବାହାର କରିବା। ସିଏ ଏଠୁ ପାଖ ଶିବ ମନ୍ଦିର ଗୋଟେ ଜଣେ ପୂଜକ ଥିଲା, ସେଠୁ ପୂଜକକୁ ଡାକିକି ଆଣିଲେ। କହିଲେ, ଭାଇ ଆଉ ଏନ୍ତା ଜିଦି କରୁଛି, ତାର ଦେହ ବହୁତ ଅସୁସ୍ଥ, ସେ ନେବା ଅବସ୍ଥାରେ ନାହିଁ, ଆଉ ଗଲେ ବି ତାର ବହୁତ କିଛି ଅସୁବିଧା ହେଇଯାଇପାରେ, ଆଉ କ'ଣ କିଛି ଗୋଟେ ଉପାୟ ବତାଏ। ସେ ମନ୍ଦିର ପୂଜକ କହିଲା ଯେ ହଁ ଠିକ୍ ଅଛି ଯେ, ଆଉ ତମେ, ସେ ତାକୁ ବୁଝେଇଲା, ବଣୁଆକୁ ବୁଝେଇଲା ଯେ ଆଉ ତମେ ନ ନେଲେ ବି ତମ ପାଇଁ ଆଉ ଜଣେ ବାହୁଙ୍ଗାରେ ତମ ବାହୁଙ୍ଗାଟା ଆଉ ଜଣେ ନେଇଯାଇପାରିବ, ତମେ ଯାଇକି ସେଠି ପାଣି ଢାଳି ଦେଲେ ଚଳିବ। ନା ନା ନାଇଁ, ମୁଁ ପାଣି ଢାଳିବି, ମୁଁ ପାଣି ଢାଳିବାର ଅଛି ମାନେ ମୁଁ ପାଣି ଢାଳିବି। ସେଠୁ ଥାନା ବାବୁ ତା ଭିତରେ ଗୋଟେ କହିଲେ ଯେ ଆଉ ଠିକ୍ ଅଛି, ଆଉ ତମେ ଗୋଟେ କାମ କର, ମୁଁ ତମକୁ ବ୍ୟବସ୍ଥା କରିକି ଲୋକନାଥ ମନ୍ଦିରକୁ ପଠାଇଦେବି, ତମ ବାହୁଙ୍ଗାଟା ଆଉ ଜଣେ ନେଇକି ଯିବ, ଆଉ ତମେ ସେଠି ପାଣି ଢାଳିବ। ଏ କହିଲେ। ସେଠୁ ଜଣେ ଦୁଇ ଜଣ ଲୋକଙ୍କୁ, କର୍ମଚାରୀଙ୍କୁ ପଠାଇଲେ, ଯାହା ଯେଉଁ ବାଟରେ କାଉଡ଼ିଆ ଯାଉଛନ୍ତି ତାଙ୍କୁ କାହାକୁ ଗୋଟେ ବୁଝା। ସେ ଯାଇ କର୍ମଚାରୀମାନେ ଯେଉଁମାନେ ଯାଉଛନ୍ତି ଲୋକନାଥ ମନ୍ଦିରକୁ, ସେଠୁ ପଚାରିଲାକୁ ସାଙ୍ଗେ ସାଙ୍ଗେ ସେ କାଉଡ଼ିଆ ମାନେ ଅଲଗା ଯେଉଁମାନେ କାଉଡ଼ିଆ ରାଜି ହେଇଗଲେ, ନା ନା ହଁ ଆଜ୍ଞା, ଜଣେ ଆମ ସାଥୀ ଜଣେ ଯିବାକୁ ଚାହୁଁଛନ୍ତି, ଆଉ ଆମେ ତା ବାହୁଙ୍ଗାଟା ନେଇପାରିବୁନୁ? ହଁ ନେଇପାରିବୁ। ସେଠୁ ବଣୁଆଙ୍କୁ ହସ୍ପିଟାଲରୁ ଥାନା ବାବୁ ନିଜେ ଧରିକି ଆସିଲେ।
ଆଉ 2-3 ଜଣ କର୍ମଚାରୀ ଆସିଲେ, ବାଡ଼ି ଧରିକି ଜଗିଲେ, ସାପକୁ ଜଗିଲେ। ଗୋଟେ ବଣୁଆ ଗଲା ସେ ଗଛ ପାଖକୁ, ଯେଉଁ ଡାଳରେ ସେ ବାହୁଙ୍ଗାଟା ବାନ୍ଧିଥିଲା, ମୁଣ୍ଡିଆଟା ମାରି ବାହୁଙ୍ଗାଟାକୁ କ'ଣ କରିଛି, ତା ସାଙ୍ଗ କାଉଡ଼ିଆକୁ ତା କାନ୍ଧରେ ଥୋଇଦେଲା। ମୁଁ ବି ଆପଣଙ୍କୁ ଏସବୁ କଥାବାର୍ତ୍ତା ଜଣାଇଲା ବେଳକୁ ମୋ ଦେହରେ ବି ରୋମାଞ୍ଚ ସୃଷ୍ଟି ହେଇଯାଉଛି। ଯେନ୍ତା କାଉଡ଼ିଆକୁ ଦେଲା, ସାଙ୍ଗେ ସାଙ୍ଗେ ଗୋଟେ ଦେଖିଲେ, ସେ ଯେଉଁ ପୋଲିସ କର୍ମଚାରୀ ଦେଖିଲେ ଯେ ଯେନ୍ତା ଦେଇକି ଟିକେ ଦୂରକୁ ଆସିଛନ୍ତି, ଦେଖିଲେ ହୁଙ୍କା ଭିତରୁ ସେଇ ସମୟ ଭିତରେ ସେ ହୁଙ୍କା ଭିତରୁ ସାପ ଦୁଇଟା ମୁଣ୍ଡ ଉପରକୁ ଟେକୁଛନ୍ତି, ପୁଣି ହୁଙ୍କା ଭିତରକୁ ପଶି ଯାଉଛନ୍ତି, ପୁଣି ଟେକୁଛନ୍ତି, ପୁଣି ପଶି ଯାଉଛନ୍ତି। ଇଏ କିଛି ସମୟ ଚାଲିଗଲା ପରେ ବାହୁଙ୍ଗା ଧରିକି ଏଠୁ ଚାଲି ଆସିଲେ। ବଣୁଆ ବି ତାର ରାସ୍ତା ଉପରକୁ ଚାଲି ଆସିଲା ବେଳକୁ ସେମାନେ ଦେଖିଲେ ସାପ ଦୁଇଟା ଯେଉଁ ପଶିଲେ, ଯେନ୍ତା ଇଏ ଚାଲିବା ଆରମ୍ଭ କଲା, ଯେନ୍ତା ପଶିଲେ ଯେ ଆଉ ତ ବାହାରକୁ ବାହାରିଲେନି। ସେ ଯାହା ହଉ, ସେ ବାହୁଙ୍ଗା ଧରିକି ସେ ଚାଲିଲା। ଥାନା ବି ଗୋଟେ ପୁଣି ତାକୁ ପାଖକୁ ଆଣି ଟିକେ ବିଶ୍ରାମ କରି ତା ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରିଦେଲେ। ଆଉ ପୁରୀ ଲୋକନାଥ ମନ୍ଦିରକୁ, ଲୋକନାଥ ମନ୍ଦିର ପାଖରେ ଥାନାକୁ ଖବର ଦେଲେ, ଭାଇ ଏମିତି ଗୋଟେ ଅସୁବିଧା ହେଇଛି, ଆଉ ଟିକେ ସାହାଯ୍ୟ କର। ସେ ମନ୍ଦିରରେ ବି କର୍ମଚାରୀ, ଥାନା କର୍ମଚାରୀ କହିଲେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସନ୍ତୁ। ସେଠୁ ଏ ଲୋକଟି ବାହୁଙ୍ଗା ଧରି ପହଞ୍ଚିଲା। ଇଏ ଆକୁ ଗୋଟେ ଯେଉଁ ଗାଡ଼ି ବ୍ୟବସ୍ଥା କରିଥିଲେ ନିଜ ଖର୍ଚ୍ଚରୁ, ଥାନା କର୍ମଚାରୀ ମାନେ, ପୋଲିସ ନର୍ସ ମାନେ ବି ନିଜ ଖର୍ଚ୍ଚରୁ ସବୁ ବ୍ୟବସ୍ଥା କରିକି ତାକୁ ଗାଡ଼ିରେ ପଠେଇଲେ। ଗାଡ଼ିରେ ପହଞ୍ଚିଲା ପରେ ସେଠି ଲୋକନାଥ ମନ୍ଦିର ପାଖରେ ସେ ଯେଉଁ ଥାନା ଅଛି, ସେମାନେ ତାର ସବୁ ବ୍ୟବସ୍ଥା କରିଦେଲେ। ବ୍ୟବସ୍ଥା କରିଦେଇକି ତାର ସୁରୁଖୁରୁରେ ତାର ଦର୍ଶନ ହେଇଗଲା। ପାଣି ଢାଳି ଦେଲେ। ପାଣି ଢାଳିଲା ପରେ ସେମାନେ ଏଠୁ ପୁଣି ଗାଡ଼ିରେ ସେ ପିପିଲିରୁ ଗାଡ଼ି ନେଇଥିଲେ, ପିପିଲିକୁ ଫେରି ଆସିଲା। ଇନ୍ the mean time କ'ଣ ହେଇଛି କି ସେଠି ସାପ ଅଛି ବୋଲିକି ଯେନ୍ତା ପ୍ରଘଟ ହେଇଗଲା, ସାଙ୍ଗେ ସାଙ୍ଗେ ସେଠିକା ଲୋକମାନେ କ'ଣ କରିছে କି ହୁଙ୍କା ଖୋଳି ତାପରେ ଧୂଆଁ ଦେଇ, ଲଙ୍କା ଧୂଆଁ ଫଙ୍କା ଧୂଆଁ ଦେଇ ସେ ଚେଷ୍ଟା କଲେ ଯେ ଯେନ୍ତା ସାପ ଦୁଇଟାକୁ ସେଠୁ ବାହାର କରିବେ। କିନ୍ତୁ ଯେତେ ଚେଷ୍ଟା କଲେ ସେ ସାପ ଦୁଇଟା ଆଉ ମିଳିଲାନି, ପୁରା କୁଆଡ଼େ ଅନ୍ତର୍ଧାନ ହେଇଯାଇଥିଲେ। ଇନ୍ the mean time ବଣୁଆ ହେରିକା ଆଉ ତା ସାଙ୍ଗ ସେ ସବୁ ଗାଡ଼ିରେ ଫେରି ଆସିଛନ୍ତି। ଥାନାକୁ ଜାଣିଲେ ଯେ ନାଇଁ, ଇଏ ଗୋଟେ ଚମତ୍କାର ଘଟଣା। ତା ବାହୁଙ୍ଗାଟାକୁ ଜଗିକି ସେମାନେ ରହିଥିଲେ, ସାପ ଦୁଇଟା ଜଗିଥିଲେ। ତାଙ୍କ ମନରେ ବି ଗୋଟେ ଭକ୍ତିଭାବ ଜାଗ୍ରତ ହେଲା। ସେ କହିଲା, ହଉ ତମେ କିଛି ସମୟ ରୁହ, ମୁଁ ତମକୁ ନେଇକି ତମ ଘର କଟକରେ ଛାଡ଼ି ଦେଇକି ଆସିବି। ଆଉ ସେ ବାଟରେ ଅଲଗା ତାର ଯେଉଁ ଆଉ ଯେ କାଉଡ଼ିଆ ନେଇଥିଲେ ତାଙ୍କୁ ବି ଘରେ ଛାଡ଼ିଦେବି। ସେଠୁ ନିଜର କାମଦାମ ସାରି ଥାନାକୁ ପୁଣି ନିଜ ପଇସା ହାତରୁ ଗୋଟେ ଗାଡ଼ି କରି ତାକୁ ବଣୁଆକୁ ଆଉ ତା ସାଙ୍ଗକୁ ଧରିକି କଟକ ଆସିଲେ। ତା ଘରେ ଛାଡ଼ିଲେ, କିଛି ଅର୍ଥ ବି ଦେଲେ ତାର ଚିକିତ୍ସା କରିବା ପାଇଁ, ଆଉ ତା ସାଙ୍ଗକୁ ବାଟରେ ଛାଡ଼ିଦେଲେ। ବର୍ତ୍ତମାନ ଏଇ ଘଟଣାଟାକୁ ଆପଣମାନେ ତର୍ଜମା କରି ଦେଖନ୍ତୁ। ଏଇ ଘଟଣାଟା ମହାଦେବଙ୍କର କୃପା ଥିଲା ବା ଏକ ଚମତ୍କାର ଥିଲା ବା ସାଧାରଣ ଘଟଣାଟେ ଥିଲା, ଯାହା ଆପଣମାନେ ବିଚାର କରିବେ ତାକୁ ଆପଣମାନେ କମେଣ୍ଟ ବକ୍ସରେ ଜଣେଇକି ଲେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ହର ହର ମହାଦେବ।